ପ୍ରାୟ ସମସ୍ତେ ଚାହାନ୍ତି ଲୋକମାନେ ତାଙ୍କୁ ତୁରନ୍ତ ପସନ୍ଦ କରନ୍ତୁ। ଏହା କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ହୁଏ ନାହିଁ। ତୁରନ୍ତ ପସନ୍ଦଯୋଗ୍ୟ ହେବା ଏକ କଳା। ନିଜକୁ ଅନ୍ୟମାନଙ୍କ ପାଇଁ ପସନ୍ଦଯୋଗ୍ୟ କରିବା ପାଇଁ କେତେକ ଟ୍ରିକ୍ସ ରହିଛି, ଯାହାକୁ ସୂକ୍ଷ୍ମ କଳା କୁହାଯାଏ। ଏହି ସୂକ୍ଷ୍ମ କଳାକୁ ଆୟତ୍ତ କରିବା ଦ୍ୱାରା ଏହା ଜଣଙ୍କୁ ଅଧିକ ଆକର୍ଷିତ କରିପାରେ, ସେ ଯେକୌଣସି ସାମାଜିକ କାର୍ଯ୍ୟକ୍ଷେତ୍ର ହେଉ କିମ୍ବା ବ୍ୟବସାୟିକ ବୈଠକ ହେଉ। ତେବେ ଆସନ୍ତୁ ନିଜକୁ ଅନ୍ୟମାନଙ୍କ ପ୍ରିୟପାତ୍ର କରିବା ବା ଅନ୍ୟମାନଙ୍କ ପାଇଁ ପସନ୍ଦଯୋଗ୍ୟ କରିବା ପାଇଁ କେତେକ ଉପାୟ ଜାଣିନେବା। ସ୍ମିତହାସ୍ୟ। ଏକ ପ୍ରକୃତ ହସ ତୁରନ୍ତ ଜଣକୁ ଅନ୍ୟମାନଙ୍କ ନିକଟତର ଏବଂ ବନ୍ଧୁତ୍ୱପୂର୍ଣ୍ଣ କରିପାରେ। ହସ କେବଳ ଅନ୍ୟମାନଙ୍କୁ ଖୁସି କରେ ନାହିଁ, ବରଂ ଏକ ଭାବପୂର୍ଣ୍ଣ ପରିବେଶ ଏବଂ ଖୋଲା ହୃଦୟର ସଂକେତ ମଧ୍ୟ ଦେଇଥାଏ। ଆଖିର ଯୋଗାଯୋଗ, ଠିଆ ହେବାର ଶୈଳୀ କିମ୍ବା ବସିବାର ଢାଞ୍ଚା ଏବଂ ଉପଯୁକ୍ତ ଅଙ୍ଗଭଙ୍ଗୀ ଦ୍ୱାରା ଜଣକୁ ଆକର୍ଷଣ ମଧ୍ୟ କରାଯାଇପାରେ। ଏକ ଖୋଲା ଏବଂ ଆତ୍ମଭରସାପୂର୍ଣ୍ଣ ଶାରୀରିକ ଭାଷା ଜଣକୁ ପସନ୍ଦଯୋଗ୍ୟ କରିଥାଏ। ଜଣଙ୍କର ନାଁ ମନେ ରଖିବା ଦ୍ୱାରା ସେ ବ୍ୟକ୍ତି ପସନ୍ଦ କରେ, କାରଣ ଏହା ଦର୍ଶାଏ ଯେ ଆପଣ ସେମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ତାଙ୍କ ପ୍ରତି ଧ୍ୟାନ ଦେଉଛନ୍ତି। ତେଣୁ ସେମାନଙ୍କ ନାଁକୁ ମନେ ରଖିବା ପାଇଁ କଥା ହେବା ସମୟରେ ସେମାନଙ୍କ ନାଁକୁ ବାରମ୍ବାର ଧରନ୍ତୁ। କହୁଥିବା ବ୍ୟକ୍ତିକୁ ଧ୍ୟାନର ସହିତ ଶୁଣିବା ଜରୁରୀ। ସେମାନଙ୍କ କଥା ଶୁଣିବା ବେଳେ ମୁଣ୍ଡ ହଲାଇ ସ୍ୱୀକୃତି ଦେବା ଏବଂ ସହାନୁଭୂତି ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି। ଯାହା ସହିତ ସମ୍ପର୍କ ତିଆରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ସାଧାରଣ ଆଗ୍ରହ କିମ୍ବା ଅନୁଭୂତିକୁ ଜାଣିବାକୁ ଚେଷ୍ଟା କରନ୍ତୁ ଓ ଏହାର ସୁଯୋଗ ନେଇ ସେମାନଙ୍କୁ ବାନ୍ଧିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ବ୍ୟକ୍ତି ଖୁସି ହେବା ସହିତ ପ୍ରଶଂସା କରନ୍ତି। ଜଣଙ୍କର ସଫଳତା, ପ୍ରତିଭା କିମ୍ବା ସକାରାତ୍ମକ ଗୁଣ ଉପରେ ଆନ୍ତରିକତାର ସହିତ ପ୍ରଶଂସା କରନ୍ତୁ। ପ୍ରଶଂସା ଲୋକମାନଙ୍କୁ ମୂଲ୍ୟବାନ ମନେ କରାଏ। ଜଣଙ୍କର ଶାରୀରିକ ଭାଷା, କହିବା ଶୈଳୀ ଏବଂ ସ୍ୱରକୁ ସୂକ୍ଷ୍ମ ଭାବରେ କପି କରିବା ଦ୍ୱାରା ଏହା ସେମାନଙ୍କ ପ୍ରତି ଭଲ ପାଇବା ପ୍ରଦର୍ଶନ କରାଏ ଏବଂ ସମ୍ପର୍କର ଏକ ଭାବନା ସୃଷ୍ଟି କରେ। ଫଳରେ ଏହା ଜଣକୁ ମିଶିବା ପାଇଁ ଆରାମଦାୟକ ଅନୁଭବ ଦିଏ। Bureau report, News Today.